ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome to ଖୁସି ୱାର୍ଲଡ। ଆପଣମାନେ କେମିତି ଅଛନ୍ତି? ଭଲ ନିହାତି ଭାବରେ ଥିବେ। ମୁଁ ବି ଏଠି ଭଲ ଆଉ ଖୁସିରେ ଅଛି। ଆଉ କେବଳ ବର୍ଷା ପାଇଁ ଟିକେ ଭଲ ଲାଗୁନି। ବର୍ଷାଟା କଣ୍ଟିନ୍ୟୁଅସଲି ଲାଗିକି ରହିଛି। ଆଜି ଟିକେ ପାଗ ଭଲ ଅଛି। ମୁଁ ଆପଣ ଏଇଠି ଦେଖନ୍ତୁ, ଆଜି ଟିକେ ପାଗ ଭଲ ଅଛି, କିନ୍ତୁ ବର୍ଷା ନାହିଁ। ଏଇଠି ମୁଁ ଏବେ ଭାତ ବସେଇ ନେଇଛି। ସକାଳେ ଉଠିକି ଆଉ ମୋର ବି ନୁହେଁ, ମୁଁ ଏବେ ଡାଏଟ୍ରେ ରହୁଛି ତ ସେଥିପାଇଁ, ନହେଲେ ମୁଁ ହେଭି ଖାଇଦେବି। ଆଉ ଏଇଠି ମୋର ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଇଟଲି ଛାଞ୍ଚରେ ଦେଇଦେବା। ଆଉ ତାର ଢାଙ୍କଣାଟା କୁଆଡ଼େ ଗଲା? ମିଳୁନି। ବାସ୍, ଏଠି ଭାତ ଏଇଠି ଫୁଟିଗଲାଣି। କିଛି ହେଉଛି ସବୁଠାରୁ ଲାଇଟ୍ ୱେଟ୍ ଜିନିଷ ହେଲା ଇଟଲି ଦୋସା, ହାଲକା ଟିକେ ଖାଇବ ଆଉ ତାପରେ ଚଟଣି ଟିକେ ଲଗେଇ ଖାଇଦେଲେ ହେଇଗଲା। ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ସେୟାର କରୁଛି। ବାହାରକୁ ଯାଉଛି, ବାହାରେ ଧୋଇ ନାହିଁ, ଏବେ ପାଣି ନେଇକି ରଖିଛି, ଝାଡ଼ୁ ବି ଆଣି ରଖିଛି, ହେଲେ ବାହାରେ ଧୋଇ ନାହିଁ, ଏବେ ଟିକେ ଧୋଇଦେବେ। ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୋ ଗଛରେ ଟମାଟୋ ହେଇଥିଲା ବୋଲି। ଦେଖନ୍ତୁ କ'ଣ ଅବସ୍ଥା ହେଇଛି, ଦେଖାଉଛି, ଦେଖନ୍ତୁ ମୋ ଟମାଟୋ ଚୋରି ହେଇଯାଇଛି। ଚୋରି କରିକି ମାଙ୍କଡ଼ ଖାଇକି ପୁରା ତ ଚୋପା ହବ ପକେଇ ଦେଇଛନ୍ତି। ମୋତେ ବହୁତ କଷ୍ଟ ଲାଗିଲା, କିନ୍ତୁ ସତରେ ଦେଖନ୍ତୁ କେମିତି ମଞ୍ଜି ମଞ୍ଜି ପଡ଼ିଛି। ଆଉ କାଲି ମାଙ୍କଡ଼ ଆସିଥିଲେ ଗଛ, ଦେଖନ୍ତୁ ଫୁଲ ଆଜି ଗଛରେ ଆସି ସକାଳେ ନେଇ ସାରିଛି, ଆହୁରି ବି ଫୁଲ ଫୁଟିଛି। ଏଠି ଦେଖନ୍ତୁ ଆହୁରି ବି ଫୁଲ ଫୁଟିଛି, ନେଇଯିବି ଆଜି ଟିକେ ଅଳ୍ପ ଫୁଲ ଅଛି। ଆଉ ଟମାଟୋଟି ମୋର ନେଇଯାଇଛି ମାଙ୍କଡ଼ ଚୋରି କରିକି, କାଲି ଆସିଥିଲା ନେଇକି ତାକୁ ଖାଇକି ସେଠି ବାହାରେ ଏମିତି ପକେଇଛି। ମୁଁ ଏମିତି 4ଟା ବେଳେ ଆସିଲା ବେଳକୁ ଉପରକୁ ଦେଖିଲା ବେଳକୁ ନାହିଁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ଦେଖିଥିବେ ଜାଣିଥିବେ କି ଟମାଟୋ ହେଇଥିଲା। ଆଉ ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଜି ଆପଣ ପାଗ ବାହାରରେ ବହୁତ ଭଲ ଅଛି ଟିକେ, ହେଲେ ବି ଆଜି ବି ନୋ ଡାଉଟ୍ ବର୍ଷା ହେଇପାରେ, କିନ୍ତୁ ଏବେ ତ ହେଇନି। ଦେଖନ୍ତୁ ଏତକ ତୋଳିକି ନେଇ ଆସିଥିଲି, ଆଉ ଦୁଇଟା ଥିଲା ଯେ ନେଇ ଆସିଲି। ବାହାରେ ଶୁଖୁନି ବୋଲି ଭିତରେ କପଡ଼ା ଶୁଖିବା ପାଇଁ ପଡୁଛି। ଚାଲ ଏଇଠି ସାଙ୍ଗମାନେ ମୋର ଇଟଲି ରେଡ଼ି ହେଇସାରିଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବି। ଆଉ ଏଠି ନଡ଼ିଆ ଚଟଣି ପାଇଁ ମୁଁ ନେଇଯାଇଛି, ସବୁ ଟିକେ ହାଲକା ଭାଜି ନେଇଛି, ଆଉ ଏଠି ଫୁଟେଇବା ପାଇଁ ନେଇଯାଇଛି। ଆଉ ଭୃଷଙ୍ଗ ପତ୍ର ଟିକେ କାଢ଼ିବି। ଚାଲନ୍ତୁ, ଦେଖନ୍ତୁ ଏମିତି ତେଲ ଗରମ ହେଲାଣି, ଏବେ ଟିକେ ଫୁଟେଇବା ଚଟଣିକୁ।
ଫାଷ୍ଟ କଲରା ଆଳୁ ଭାଜିବି। କଲରା ଟିକେ ଆଗରେ ପକେଇ ନେଇଛି, ତାପରେ ଏଠି ଆଳୁ କାଟିକି ରଖିଛି, ଏଠି ପକେଇବେ। ବର୍ଷା ଦିନ ଖାଲି ପୋକ ଉଡ଼ୁଛନ୍ତି ଖାଲି। ଏଇଠି ଦେଖନ୍ତୁ କେତିକି ପୋକ ସବୁ ଉଡ଼ିକି ପଡ଼ୁଛନ୍ତି, ମଶା ମାଛି ଭଳିଆ ପୋକ ଗୁଡ଼ା। ଦେଖନ୍ତୁ, ଆମ ଚଟଣି ବି ରେଡ଼ି ହେଲାଣି। ତାକୁ ଟିକେ ଭଲସେ ଗୋଳେଇ ନେବି। ଆଳୁ ଏବେ ଧୋଇ ନେବି। ସକାଳୁ ସକାଳୁ ଏତେ ବର୍ଷା ଯେ ଦୁଇଟା ହାତ ନେଇଯାଇଛି, ଦୁଇଟା ବଡ଼ ଚାରିଟା ହାତ ଆଣୁଛି, ଦୁଇଟା ହାତ ଧାର ଆଣୁଛି ମୁଁ। କାହିଁକିନା ଜଲ୍ଦି କରିବା ପାଇଁ ପଡ଼ିବ ସବୁ କିଛି। କୋଉଦିନ ଗାଧୋଇ କରୁଛି ତ କୋଉଦିନ ଗାଧୋଇ ପାରୁନି, ସମୟ ହଉନି। ଯୋଉଦିନ ଲେଟ୍ ଉଠୁଛି ଆଉ ଗାଧୋଇ ପାରୁନି। ରୋଷେଇଟା ଆଗରେ କରିଦେଉଛି। ଚଟଣିଟା ତ ରେଡ଼ି ହେଇଗଲାଣି। ମୁଁ ସେପଟକୁ ସାଇଡ଼୍ କରିଦିଏ। ଦେଖନ୍ତୁ, ମୋ ଦହି କାଞ୍ଜି ରେଡ଼ି ହେଇଗଲା। ଆଉ ମୋବାଇଲ ଉପରେ ପଡ଼ିଗଲି ନା କ'ଣ? ଦେଖନ୍ତୁ, ଏଇଟା ହେଲା ଦହି କାଞ୍ଜି। ଦହି କାଞ୍ଜି ଛୁଙ୍କ ଦିଆହେଲା ଆଉ କଲରା ଆଳୁ ଭାଜିଲି। ଖଟାକୁ ଆଜି ପିତା, କାରଣ ପରିବା ରେଟ୍ ବହୁତ, ପରିବା ନାହିଁ, ପରିବା କିଛି ନଥିଲା, ଏବେ ଆସିଲା ଆମର ପରିବା। ଆଉ ନଡ଼ିଆ ଚଟଣି, ନଡ଼ିଆ ଚଟଣି ଭାତ ହଉ, ପିଠା ହଉ, ଇଟଲି ହଉ, ତରକାରୀ ହଉ, ସବୁରେ ଖାଇ ହବ। ଆମର ଏବେ ବାଇଗଣ ଆସିଛି, ଟମାଟୋ ଆସିଛି ଏଠି। ଆଉ ଏଇଠି ଦେଖନ୍ତୁ ଭେଣ୍ଡି। ପରିବା ରେଟ୍ ସବୁ 80 ଉପରେ। ଶ୍ରାବଣ ମାସ ଚାଲିଛି ବୋଲିକି ବହୁତ ଦିନ ପରିବା ଖାଇ ଖାଇକି ଇଏ ତ ତରତର ହେଇଯାଉଛି। ସେଇଥିପାଇଁ କହୁ ଜଲ୍ଦି ଜଲ୍ଦି ଉଠ। ଦେଖନ୍ତୁ ଇଏ କେମିତି ସବୁ ଖାଉଛନ୍ତି ସବୁ ଦେଖନ୍ତୁ, ଆଙ୍କ ପରିସ୍ଥିତି ଗୁଡ଼ା ସବୁ ଦେଖନ୍ତୁ, କୋଉ ଭଳିଆ ମାତ୍ରାରେ ଆଙ୍କର ପରିସ୍ଥିତି ଗୁଡ଼ା। ମାନେ ଏତେ ମାନେ ଅଳସୁଆ ଲୋକ ଏଇଭଳିଆ ଦେଖ, ଏତେ ଅଳସୁଆ ଲୋକ ଯିଏ ହବ ତାର ପରିସ୍ଥିତିଟା ସେ ଏଇଭଳିଆ ହବ। ସକାଳୁ ଯଦି ତମର ଲେଟ୍ ହଉ, ତମେ ଉଠି ଜଲ୍ଦି ଜଲ୍ଦି ଖାଇବ ନା।
ଟିକେ ମୁଁ ଗୋଟେ ଖାଇଦେବା।
ଯିବ କି ସୁନା? ତମେ ବ୍ୟାଗ ନେଇକି ରେଡି ହେଲଣି? ମାର୍କେଟ ଯିବ କଣ ପାଇଁ?
ଯାଅ, ପଳ ମାମା ଯାଅ, ମାମା ନେଇଯିବ ତମ।
ଆସ ଆସ, ଯାଆନ୍ତୁ, ଆସ।
ମାମା ତମକୁ ନେଇଯିବ ମାର୍କେଟ, ଯାଅ।
ହଁ, ମନ ଭଲ ଲାଗୁନି, ଏକୁଟିଆ ହେଇଯିବ।
ଯାଅ।
ନା ନା, ତମେ ଯିବନି, ଆସ, ପଳେଇ ଆସ ସୁନା।
ଗୁଡୁ, ତମେ ଯାଅ ପଳ। ଆସିନେ ତମ ନାଗି ଦିଟା ଲଲିପପ୍ ନେଇକି ଆସିବି। ହଁ, ଚକି ନେଇକି ଆସିବି ତମ ହେଲା, ବଡ଼ ବଡ଼ ଚକି। ହଁ, ଏବେ ମତେ ଗେଲ କରିଦେଇକି ଯାଅ, ମତେ ଗେଲ କରିଦେଇକି ଯାଅ। ହଁ, ମୁଁ ଯାଉଛି, ମତେ ଗେଲ କରିଦଉନ।
ଯାଉନ।
ବାଏ।
ହେଲା, ହଉ।
ବାଏ ଖୁସି।
ହଁ, ବାଏ।
କେତେଟା ଚକି ଆଣିବି ସୁନା? ଦିଟା। ଓକେ,
ଦିଟା ଚକି ଆଉ ଛୋଟ ଚକିର।
ଛଅଟା ଚକି, ହଉ ଠିକ ଅଛି।
ଛଅଟା ଚକି ଫେର।
ବାଏ।
ଓ କେରା, ଆଉ ଥରେ କରନି, ଆଉ ଥରେ କରନି।
ବାଏ ବାଏ।
ଆଉ ଥରେ କରନି ମା। ଓ ଚଲ।
ଚલો।
ଚଲ।
ଏଇଠି ବସ।
ବସିଆ, ହଁ ବସ।
ବସ।
ବସୁନ।
ବସ।
ଆମେ ବି ହଁ, ହାଇ, ନମସ୍କାର।
ହାଇ, ନମସ୍କାର।
ଆଉ କଣ କୁହ?
ଆଉ ଦଶ।
ଆଉ କଣ?
ଆଉ ଆଉ ଖାଇବା ପିଇବା
ହେଇଗଲାଣି।
ସରିଗଲା। ହଉ, ଖାଇବାରେ କଣ ଖାଇଛ? କଣ ଖାଇଛ ତମେ?
ଖାଇଛି ଦେଖନ୍ତୁ।
ଦେଖନ୍ତୁ କଣ ଖାଇଛ? ପାଠ ପଢିଛ ନା ତମେ? କୁହନି ଆଗରେ।
ମୁଁ ବସିମି।
ସେଇଠି ବସିବ ତମେ।
I
ଦେଖନ୍ତୁ, ଏବେ ପଳେଇଲେ ସବୁ। କାମ କରିବା। ଆଜି ଟିକେ ପାଗ ଟିକେ ଭଲ ଅଛି, ଯାହା। ନା, ଆସ ଆସ, କାମ ଅଛି ମା, ବହୁତ କାମ ଅଛି ଆହୁରି। ନା ମା, ବସି ହବନି, ଆସ, କାମ ସାରି ଆସି ବସିବା। ଆସ, କାମ ସାରି ଆସି ବସି ଆସ।
ନା ବସ।
ଆସ ମା, କାମ ସାରିକି ଆସି ବସି ଆସ।
ସେଠି ଫିଙ୍ଗି ଦେଖ ଫିଙ୍ଗି।
ଏଇଟା ଆମର ଏଇଠି ଖାଇବେ ଆସିଲେ, ଏଇଠି ଦେଇଛି ପେଢା, ଏଇଠି ସେ ରଖିଛି, ଖାଉଛନ୍ତି ବି, ଖାଇବେ ସେ। ଆପଣମାନେ ଜାଣିଥିବେ ପରିବା କାଟିଲା ବେଳେ ମୋତେ ବହୁତ କଷ୍ଟ ହେଉଛି ଏବେ। କ'ଣ ପାଇଁ ଆପଣମାନେ ଜାଣିସାରିଥିବେ। ଲଙ୍କା, ବେସିକାଲି ଲଙ୍କା, ଅଦା ଆଉ ଟମାଟୋ ଏଗୁଡ଼ା ସବୁ ରାନ୍ଧିଲା ବେଳେ ମୋତେ ବହୁତ କଷ୍ଟ ହେଉଛି, କାହିଁକିନା ତାର ରେଟ୍ ଯେଉଁ ଭଳିଆ, ସେଗୁଡ଼ା ସବୁ ମାନେ ବହୁତ କାଟିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ତାକୁ ସବୁ ନ କାଟିବାକୁ ଇଚ୍ଛା ହେଉଛି, ଗୋଟା ଗୋଟା ରଖିବାକୁ ଇଚ୍ଛା ହେଉଛି। ଏ ବାବୁନୁ, ଦେଖ ଦେଖ ଦେଖ, ସେ କ'ଣ କରୁଛି। ସବୁ କପଡ଼ା ଯାକ ସବୁ
ଖାଉଛନ୍ତି ଆଉ ପଚା ପଚା ଏଇଠି ଆଇଥିଲୁ ଆଉ ସେଇଟା ଦେଇଥିଲୁ।
ଦେଖଲୋ ମା, ଚାଲ ଆର ପଟୁ ଯିଏ ଚାଲ।
ହେ,
ଯାଉନାହାନ୍ତି ଆଜି। ଦେଖୁଛ ନା କେତେ ପାଣି, ପାଣିର ହାୱାରେ ଉଡି ଆସୁଛି ପାଣି।
ଜାଲ ଜାଲ ଦେଖ।
କେତେ ଜଣ ଜାଲରେ ନେଇ ସେଇଠି ଜାଲ ଦେଇଛନ୍ତି। ପାଣି ଉଡି ଆସୁଛି ନା, ଦେଖୁଛ ନା ପାଣିଟା।
ମାର୍କେଟ।
ମାର୍କେଟ ନା ନା, ଆଉ ଗୋଟେ କା କତିକି ଯିବ ତା ନାଁଟା। ଚାଲନ୍ତୁ, ଏବେ ଟିକେ ଯିବି ତଳକୁ, ଟିକେ ଯିବି, ଟିକେ କାମ ଅଛି। ମା ଝିଅ ଏବେ ଚାଲି, ଏଠି ସେ ଚାଲିଛି। ପଳେଇ ଆସିବ ମୋ ଝିଅ ଚାଲି ଚାଲିକି ଏକୁଟିଆ।
ହାଇ, ନମସ୍କାର।
ହାଇ ନମସ୍କାରଟା ଆଗର।
ନମସ୍କାର, ଜଗନ୍ନାଥ। ଆଉ
ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଆଉ ଏଇ ମୁଁ ଏଇଠି ଚାଲିଛି।
ମାର୍କେଟ ମାମା ଟିକେ କାମ ଅଛି, ମାମା ଟିକେ ଯିବେ ଦୋକାନ, ମାମା ଟିକେ କାମ ଅଛି।
ନା ଟିକେ ବିଷୟ ଦେଖିମି। ଆଣ୍ଟି ଆଣ୍ଟି।
ସବୁ ଦିଦିଙ୍କି ଆଣ୍ଟି ଡାକୁଛି, ଆଣ୍ଟିକି ସବୁ ଦିଦି ଡାକୁଛି, ଉଲ୍ଟା ଡାକୁଛି ଏ ଛୁଆ।
ଆଣ୍ଟି। ବୋଲ ବୋଲ ଦିଟା ବୋଲ।
ଆସ।
ହେ chewing gum, after a long time chewing gum.
Don't say like that.
ହଁ ହଁ, ନା, ହଁ ହଁ ହଁ, ଡରିଯିମି।
ହେଇ ରେ, ହେଇ ରେ, ବାପାଟା ଡରିଗଲେ ରେ, ବାପାଟା ଡରିଗଲେ ରେ।
ଦେଖନ୍ତୁ ଖୁସି ଏବେ କେତେ ଖୁସି ଅଛି। ଦିନ ସାରାର ଦୁଃଖ ତାର ସବୁ ସନ୍ଧ୍ୟାବେଳେ ଖୁସିରେ ପରିଣତ ହେଇଯାଉଛି। ଆଉ ତାର ଡାଡି, ତା ବାପା, ତା କକା ସବୁ ପଳେଇ ଆଉଛନ୍ତି, ଆଉ ସେ ପୁରା ଏକଦମ ଖୁସି, ଖୁସି କହିଲେ ନ ସରେ। ସେମ୍ ସେମ୍ ଡ୍ରେସ୍ ପିନ୍ଧିଦେଇଛ ପୁରା।